ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ବଶୀକରଣ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓରେ ଜାଣିବା ଚମ୍ପା ଫୁଲରେ କେମିତି ବଶୀକରଣ କରାଯାଏ। ଦେଖନ୍ତୁ, ଏହା ଗୋଟିଏ ତନ୍ତ୍ର, ତା ସହିତ ମନ୍ତ୍ର ପ୍ରୟୋଗ ହୋଇଥାଏ। ତେଣୁ ଆପଣମାନେ ଏହାକୁ ଅତି ସହଜରେ ପ୍ରୟୋଗ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ବିଧି କହିବି, ଆପଣମାନଙ୍କୁ ସେମିତି ବିଧି ହିଁ କରିବାକୁ ପଡ଼ିବ, ତେବେ ହିଁ ଆପଣମାନେ ସଫଳ ହୋଇପାରିବେ। ଯାହାକୁ ବଶୀକରଣ କରିବା ପାଇଁ ଚାହିଁବେ, ତାକୁ କରିପାରିବେ। କିନ୍ତୁ ଆପଣମାନେ ଅନ୍ୟ କୌଣସି ବିଧି କରନ୍ତି, ତାହେଲେ ଆପଣମାନେ ଏହା କରିପାରିବେ ନାହିଁ। ତେଣୁ ଆପଣମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଯାହା କହୁଛି ସେସବୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ଦେଖନ୍ତୁ, ଆପଣ ଯାହାକୁ ବି ବଶୀକରଣ କରିବା ପାଇଁ ଚାହିଁବେ, ପ୍ରଥମେ ତାର ନାଁ ଜାଣିଥିବା ଆବଶ୍ୟକ ଆଉ ତାକୁ ଚିହ୍ନିଥିବା ଆବଶ୍ୟକ। ସିଏ ମଧ୍ୟ ଆପଣଙ୍କର ନାଁ ଜାଣିଥିବା ଆବଶ୍ୟକ ଆଉ ଆପଣଙ୍କୁ ଚିହ୍ନିଥିବା ଆବଶ୍ୟକ। ତେବେ ହିଁ ଆପଣମାନଙ୍କର ବଶୀକରଣ କାମ କରିବ। କିମ୍ବା ଆପଣଙ୍କର ଆଗରୁ ପ୍ରେମ ସମ୍ପର୍କ ଥିଲା, ସେସବୁ ଭାଙ୍ଗି ଯାଇଛି, ତାହେଲେ ମଧ୍ୟ କାମ କରିବ। କିନ୍ତୁ କୌଣସି ଅଜଣା ଅଚିହ୍ନା ଲୋକକୁ ଏହିସବୁ କରିବେ, ତାହେଲେ ଏହା ବିଫଳ ହେବ। ତଥାପି ଆପଣମାନେ କାହାକୁ ଅନେକ ଥର ଚେଷ୍ଟା କଲେଣି ବଶୀକରଣ କରିବା ପାଇଁ, କିନ୍ତୁ ଆପଣମାନେ ବିଫଳ ହେଇଯାଉଛନ୍ତି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ସମ୍ମୋହନ ପାଉଡ଼ର ଦେବୁ ବା ସମ୍ମୋହନ ଗୁଣ୍ଡ ଦେବୁ। କେବଳ ଆପଣମାନେ ଝିଅ କିମ୍ବା ପୁଅ ଉପରେ ପକାଇ ଦେବେ। ତାପରେ ଦେଖିବେ, ସେ ଆପଣଙ୍କ ବ୍ୟତୀତ କେବେ ହେଲେ ମଧ୍ୟ କୌଣସି ଲୋକକୁ ବଶୀକରଣ ବା ଭଲ ପାଇବ ନାହିଁ କିମ୍ବା ଆପଣଙ୍କ ଛଡ଼ା ଅନ୍ୟ କେଉଁ ପଟେ ଯିବ ନାହିଁ। ଆପଣମାନେ କଲ୍ କରନ୍ତୁ। ଏହା ଷୋଡ଼ଶ ଉପଚାର, ପଞ୍ଚୋପଚାର, ତନ୍ତ୍ରସିଦ୍ଧି ପ୍ରୟୋଗରେ ହୋଇଥାଏ। ଏବେ ଜାଣିବା ଚମ୍ପା ଫୁଲରେ କେମିତି ବଶୀକରଣ କରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଆବଶ୍ୟକ ପଡ଼ିବ। ପ୍ରଥମେ କ'ଣ କରିବେ? ଧଳା କପଡ଼ା, ଯେଉଁଟାକି ନୂଆଟା ହୋଇଥିବ, ସେଇଟା ରଖିବେ। ତାପରେ ଧୂପ, ଦୀପ ଏସବୁ ମଧ୍ୟ ରଖିନେବେ। ତାପରେ ଅନ୍ୟ କୌଣସି ଫୁଲ ମଧ୍ୟ ରଖିନେବେ। ତାପରେ କ'ଣ କରିବେ? ଆପଣମାନେ ଶୁକ୍ରବାର କିମ୍ବା ପୂର୍ଣ୍ଣିମା ଦିନ ଏହି ପ୍ରୟୋଗ କରିବେ। ଯଦି ଆପଣମାନେ ଶୁକ୍ରବାର କିମ୍ବା ପୂର୍ଣ୍ଣିମା କରୁଛନ୍ତି, ତାହେଲେ ରାତ୍ରି ସମୟରେ କରିବେ। ବ୍ରହ୍ମ ମୁହୂର୍ତ୍ତଟା ଆପଣମାନେ ଉଠିବେ ନ ଉଠିବେ, ସେଇଟାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ରାତ୍ରି 12ଟା ସମୟରେ ଆପଣମାନେ କ'ଣ କରିବେ? ସ୍ନାନ କରିବେ। ତାପରେ ଆପଣମାନେ ନିର୍ଜନ କୋଠରୀ କିମ୍ବା ଆପଣଙ୍କର ବେଡ଼ରୁମ୍ରେ ଶୋଇପଡ଼ିବେ। ତାପରେ କୌଣସି ଗୋଟିଏ ଜାଗା ସଫାସୁତୁରା ରଖିବେ। ତାପରେ ସେଠି ଆପଣମାନେ କ'ଣ କରିବେ? ସେଇ ଧଳା କପଡ଼ାକୁ ବିଛେଇବେ, ପୂର୍ବକୁ ମୁହଁ କରିକି ଧୂପ ଜାଳିବେ, ଦୀପ ଜାଳିବେ। ତାପରେ ଗୋଟିଏ ମନ୍ତ୍ରକୁ ଆପଣମାନଙ୍କୁ 108 ଥର ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ କାମଦେବାୟ ନମଃ, ଓମ୍ କାମଦେବାୟ ନମଃ। ଏହି ମନ୍ତ୍ରଟିକୁ ଆପଣମାନେ ରୁଦ୍ରାକ୍ଷ ମାଳା, ସ୍ଫଟିକ ମାଳା କିମ୍ବା ତୁଳସୀ ମାଳା ମାଧ୍ୟମରେ 108 ସଂଖ୍ୟାରେ ସେଇ ଫୁଲରେ ମନ୍ତ୍ରିତ କରିବେ। ଯେଉଁ ଚମ୍ପା ଫୁଲ ଆପଣମାନେ ଧଳା କପଡ଼ା ଉପରେ ରଖିଛନ୍ତି, ତାହା ଉପରେ ଆପଣମାନେ ସେଟାକୁ ପ୍ରୟୋଗ କରିବେ। ତାପରେ କ'ଣ କରିବେ? 108 ଥର ସମ୍ପୂର୍ଣ୍ଣ ହେଲା ପରେ ଆପଣମାନେ ଧ୍ୟାନ କରିବେ। ଯେଉଁ ବ୍ୟକ୍ତି ପାଇଁ ଆପଣମାନେ ପ୍ରୟୋଗ କରିଛନ୍ତି, ଆପଣମାନେ ସେହି ହିସାବରେ ଧ୍ୟାନ କରିବେ। ଅମୁକ ବ୍ୟକ୍ତି ମୋ ଠାରେ ବଶୀକରଣ ହେଉଛି, ଅମୁକ ବ୍ୟକ୍ତି ମୋ ପାଇଁ ସେ ସବୁକିଛି ତ୍ୟାଗ କରିବା ପାଇଁ ରାଜି ଅଛି, ଅମୁକ ବ୍ୟକ୍ତି ଘର ଦ୍ୱାର ଛାଡ଼ିକି ମୋ ପାଖକୁ ଚାଲି ଆସିବ। ଆପଣମାନେ ସେମିତି ଚିନ୍ତା କରିବେ, ମାନେ ସବୁବେଳେ ପଜିଟିଭ୍ ଚିନ୍ତା କରିବେ, କେତେବେଳେ ମଧ୍ୟ ନେଗେଟିଭ୍ ଚିନ୍ତା କରିବେ ନାହିଁ। ଅମୁକ ବ୍ୟକ୍ତି ମୋ ଠାରେ ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହେଇଗଲା, ଅମୁକ ବ୍ୟକ୍ତି ମୋତେ ପ୍ରେମ କରୁଛି, ଏମିତି ଏକା ଆପଣମାନେ ଭାବନା ରଖିବେ କମ୍ ସେ କମ୍ 10ରୁ 15 ମିନିଟ୍। ଦେଖନ୍ତୁ, ଆପଣମାନେ ମନ୍ତ୍ର ତ ଜପ କଲେ 108 ସଂଖ୍ୟାରେ, ମନ୍ତ୍ର ଜପ ପରେ ଆପଣମାନଙ୍କୁ ସେମିତି ଧ୍ୟାନ ଲଗାଇବାକୁ ପଡ଼ିବ। ତାପରେ ସେଇ ଫୁଲଟିକୁ କ'ଣ କରିବେ? ଆପଣମାନେ ଯେଉଁ ସମୟରେ ଶୋଇବେ, ଆପଣମାନେ 12ଟାରେ କରିବେ, ତାପରେ ତ ଶୋଇବେ ନା, ସେଇଟାକୁ ତକିଆ ତଲେ ଆପଣମାନେ ସେଇ ଫୁଲକୁ ରଖିକି ଶୋଇପଡ଼ିବେ। ତାପରେ ଦେଖନ୍ତୁ, ମାତ୍ର 3ରୁ 7 ଦିନ ପର୍ଯ୍ୟନ୍ତ ଦେଖିବେ, ସେ ବ୍ୟକ୍ତି ଆପଣଙ୍କ ପାଇଁ ପାଗେଳିଙ୍କ ପରି କିମ୍ବା ପାଗଳ ପରି ହେଇଯିବ। କିନ୍ତୁ ଆପଣମାନେ ସବୁକିଛି ଠିକ୍ଠାକ୍ ଭାବରେ କରିବାର ଅଛି। ଆପଣମାନଙ୍କର ଦୃଢ଼ ବିଶ୍ୱାସ ଥିବ, ଆପଣମାନଙ୍କର ନିଷ୍ଠା ଥିବ, ଆପଣମାନେ ସନ୍ଦେହ କରୁନଥିବେ, ଆପଣମାନେ ମନ୍ତ୍ର ଠିକ୍ ଭାବରେ ପ୍ରୟୋଗ କରିଥିବେ, ଆପଣମାନେ ଶୁଦ୍ଧ ମନୋଭାବ ରଖିଥିବେ, ତେବେ ହିଁ ଏହିସବୁ ଆପଣମାନଙ୍କ କାମ କରିବ। ଆଉ ମନରେ ସନ୍ଦେହ ଆସିବ, ହେବ ନ ହେବ ଚିନ୍ତା କରିବ, ତାହେଲେ ଏହିସବୁ କାମ କରିନଥାଏ। କାହିଁକିନା ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆଗରୁ ସେମାନଙ୍କର ଭାବନାରେ ଭାବି ଦେଇଥାନ୍ତି, ଏଇଟା କାମ କରିବ ନ କରିବ, କାମ ନ କଲେ କ'ଣ କରିବି, ଯଦି ଏତେ ଟାଇମ୍ ଦେବି ତାହେଲେ ମୋର ଟାଇମ୍ ୱେଷ୍ଟ ହେଇଯିବ ନହେଲେ, ଏମିତି ସେମାନେ ଚିନ୍ତା କରନ୍ତି। ଆଉ ମନ୍ତ୍ର କାମ କରିବ ନ କରିବ, ଜପ କରିବି ନ କରିବି, କେମିତି କରିବି, ଏହିସବୁ ଚିନ୍ତାଧାରା, ମାନେ ତାଙ୍କର ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଆସେ। ଦେଖନ୍ତୁ, ଏଇଟା ହେଉଛି ମନ୍ତ୍ରତନ୍ତ୍ର। ଏଠି ଆପଣମାନଙ୍କର ନେଗେଟିଭ୍ ଚିନ୍ତାଧାରା ହେଲେ ଆପଣମାନଙ୍କର କୌଣସି ତନ୍ତ୍ର ମନ୍ତ୍ର କାମ କରିବ ନାହିଁ। କାହିଁକିନା ଆପଣଙ୍କର କାମ ମୁଁ କରିବି ନାହିଁ, କାରଣ ଆପଣଙ୍କ କାମ କାମଦେବ କରିବେ। ଆଉ କାମଦେବ କିଏ? ସେ ହେଉଛନ୍ତି ପ୍ରେମର ଦେବତା। ଆଉ ଦେବତା କେମିତି କଲେ କାମ କରିବ? ଆପଣମାନେ ତାଙ୍କୁ ଶ୍ରଦ୍ଧା ବିଶ୍ୱାସ ରଖିବେ, ତାହେଲେ ହିଁ ସେ ଆପଣମାନଙ୍କର କାମ କରିବ। ଏବେ ଧରି ନିଅନ୍ତୁ, ଆପଣମାନଙ୍କର ଦୁର୍ଭାଗ୍ୟବଶତଃ ଗୋଟେ ଥର କଲେ, କିନ୍ତୁ ଆପଣମାନେ ବିଫଳ ହେଇଗଲେ, 7 ଦିନ ପୁରିଗଲା, ଆପଣମାନଙ୍କର ପ୍ରେମିକା କିମ୍ବା ପ୍ରେମିକ ଆପଣଙ୍କ ପାଖକୁ ଆସିଲା ନାହିଁ କିମ୍ବା ବଶୀକରଣ ହେଲା ନାହିଁ, ତାହେଲେ କରିବେ କ'ଣ? ଦେଖନ୍ତୁ, ଯଦି ଆପଣମାନେ ଥରେ ପ୍ରୟୋଗ କରିଛନ୍ତି, ପୁଣି ଥରେ କରନ୍ତୁ, ପୁଣି ଥରେ କରନ୍ତୁ।
ଏମିତିକି ତିନି ଥର, ଚାରି ଥର ମଧ୍ୟ କରନ୍ତୁ। କିନ୍ତୁ ଆପଣମାନେ ଏମିତି କରିବେ ନାହିଁ। ଆପଣମାନଙ୍କ ଧରିନିଅ ଗୋଟେ ଥର ଏଇଟା ହେଲା ନାହିଁ, ଆପଣମାନେ ଅଲଗାଟା କଲେ, ପୁଣି ଅଲଗାଟା କଲେ, ପୁଣି ଅଲଗାଟା କଲେ। ଦେଖନ୍ତୁ, ସେମିତି ଆପଣମାନେ କରି କରି ଚାଲୁଥିବେ, କିନ୍ତୁ କେଉଁଟା ହେଲେ ସଫଳ ହେବ ନାହିଁ। ତେଣୁ ଏଇଟା ଯଦି ନହେଲା, ଆପଣମାନେ ଆଉ ଥରେ କରନ୍ତୁ, ଆଉ ଥରେ ନହେଲେ ଆଉ ଥରେ କରନ୍ତୁ। ଏମିତି ଥରେ, ଦୁଇଥର, ତିନିଥର କରିବେ, ତାହେଲେ ବାଧ୍ୟ ହେଇକି ହେବ ହିଁ ହେବ।